ଦେଖିବା ଦିନଠାରୁ ମୁଁ ପୁରା ପାଗଳ ହେଇଛି ନର୍ମଦା। ତମର ଏ ରୂପ ଯୌବନ ମତେ ପାଗଳ କରିଦେଇଛି। ଇଚ୍ଛା ହଉଛି ସବୁବେଳେ ତମରି ପାଖରେ ରହି ତମର ଏ ଗୋରା ଗୋରା ବଦନକୁ ଏନ୍ଜୟ କରିବା ପାଇଁ କହିଦଉଛି କସମ ସେ।
ତମ ପ୍ରେମରେ ମୁଁ ବି ପାଗଳ ହେଇଯାଇଛି ରଜନୀଶ। ତମେ ମତେ ଛୁଇଁଦେଲ ନା, ମୋ ଦେହରେ ଯେମିତି ଗୋଟେ କରେଣ୍ଟ ଲାଗିଯାଉଛି। Fine, fantastic.
ହେଲେ ତମର ସେ ସ୍ୱାମୀଟା?
My foot ସ୍ୱାମୀ, ସେଇଟା ଗୋଟେ ଶୁଖିଲା କାଠଟା, ଯେତେ ଚୁପୁଡ଼ିଲେ ବି ଟୋପେ ପାଣି ବାହାରୁନି। ସିଏ ତ ଖାଲି ସ୍ୱାମୀ ନାଁରେ ଷ୍ଟାମ୍ପ ହେଇକି ପଡି ରହିଛି।
ଆରେ ସିଏ ତା ବାଟରେ ରହୁ, ଆମେ ଆମ ବାଟରେ ଖେଳ କରିବା ନା କଣ କହୁଛ?
ଭାଇ, ଫ୍ୟାଣ୍ଟାଷ୍ଟିକ।
ଓ ମାଇ ଗଡ୍, ଆରେ ମତେ ଗୋଟେ କଥା ଭୁଲି ଯାଇଛି।
କଣ?
ଆଖି ବନ୍ଦ କର।
ଓହୋ।
ଆରେ ବାବା, ଆଖି ବନ୍ଦ କର ନା।
ହଉ ହଉ, ବନ୍ଦ କଲି।
ଆଖି ଖୋଲିବନି ଏଥର। ଆଖି ଖୋଲ, ଦେଖ।
ହଁ, Oh my God! A ring ମୋ ପାଇଁ?
ହଁ।
ସୁନାର?
Of course.
Wow!
ମୋ ସୁଇଟ୍ ସୋନା ପାଇଁ ମୁଁ ସୁନାର ମୁଦି ନ ଆଣି ଆଉ କଣ ପିତ୍ତଳ ମୁଦି ଆଣିଥାନ୍ତି?
Fine, fantastic! So nice, so nice ring. ନିଅ, ତମ ହାତରେ ମତେ ପିନ୍ଧେଇ ଦିଅ। See? Fine, fantastic! Oh my love!
ଆପଣ କିଏ?
ନାଇଁ, ମାନେ ମୁଁ
ନର୍ମଦା, ଇଏ କିଏ?
ତମେ ୟାଙ୍କୁ ଜାଣିନ? ଆରେ ଇଏ ପରା ମୋ ଭାଇ।
ହଁ।
ମୋ ମାଉସୀ ପୁଅ ଭାଇ, ଆମେରିକାରେ ରୁହନ୍ତି। ମାମା ବାହାଘର ବେଳେ ଆସିପାରିନଥିଲେ ତ, ସେଇଥିପାଇଁ ଆଜି ଆସି ମତେ ଦେଖି ବହୁତ ମନ ଦୁଃଖ କଲେ। ଏମିତିକି ମତେ ଦେଖି କାନ୍ଦି ପକେଇଲେ ପରା।
ହଁ ପରା।
ଓ ଭାଇ, ଆପଣ ନମସ୍କାର। ମୁଁ ଆପଣ ଜାଣିପାରିଲିନି।
ହଁ, ନର୍ମଦାକୁ ତ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ମୁଁ ବି ମୋ ଭାଇକୁ ମୋ ଜୀବନଠୁ ଅଧିକ ଭଲ ପାଏ। ସେଇଥିପାଇଁ ପରା ରାକ୍ଷୀ ବାନ୍ଧିବାକୁ ମୁଁ ଯୋଉଠି ଥିଲେ ବି ଦୌଡ଼ି ଚାଲିଯାଏ। ମୋ ଭାଇ। 4 ବର୍ଷ ତଳେ ରାକ୍ଷୀ ବାନ୍ଧିଥିଲି, ସେତେବେଳେ ସେ ମତେ ଗିଫ୍ଟ ଦେଇନଥିଲେ। ସେଇଥିପାଇଁ ଆଜି ଏଇ ରିଙ୍ଗଟା ଗିଫ୍ଟ କରିଛନ୍ତି। ଦେଖିଲ ଦେଖିଲ, ରିଙ୍ଗଟା କେମିତି ଲାଗୁଛି?
ନର୍ମଦା, ଏଟା ତ ବହୁତ ଦାମିକିଆ ମୁଦିଟା। ଏତେ ଦାମିକିଆ ମୁଦିଟା ସେ
ଓହୋ, ଆରେ ନର୍ମଦାର ଭଲ ପାଇବା ପାଖରେ ମୁଦି ତ କିଛି ନୁହେଁ। ହଁ।
ହଁ ନର୍ମଦା, ଆରେ ଆଜି ରାତିରେ ମୋର ଗୋଟେ ଭଡ଼ା ଅଛି, ମୁଁ ଆସିପାରିବିନି। ସେଇ କଥା କହିବାକୁ ଆସିଥିଲି। ଭାଇ, ଆପଣ ଥିବେ, ଖାଇକି ଯିବେ।
ହଁ, ସେଥିରେ ମୁଁ
ହଁ, ଭାଇକୁ ଖାଇବା ନ ଦେଇ କଣ ମୁଁ ଛାଡୁଛି? ମନ ଭରି ଖାଇବାକୁ ଦେବି ନା।
ହଁ, ନର୍ମଦା ଆମର ଅତିଥି ସତ୍କାରରେ କେବେ ଅବହେଳା କରେନି। ହଁ ନର୍ମଦା, ଏଠି ରଖିଲି, ବାହାରୁନି। ଏଇ ନିଅ, 700 ଟଙ୍କା। ଆଜି ଦିନ ଯାକର ଭଡ଼ା ମାତ୍ର ଏତିକି ହେଇଛି, ରଖିଥା ଭାଇ।
ଆଜ୍ଞା।
ମୁଁ ଆସୁଛି। ନମସ୍କାର।
ନମସ୍କାର।
ଭାଇକୁ ଟିକେ ଦେଖ।
ଯାଅ ଯାଅ।
ସତରେ ତମ ସ୍ୱାମୀଟା କେତେ ବୋକା। ସତକୁ ସତ ସେ ତମ କଥାକୁ ବିଶ୍ୱାସ କରିଗଲା। ମତେ ଭାଇ ବୋଲି ଭାବି ଦି ଚାରିଟା ନମସ୍କାର ବି କରିଦେଲା।
ଏଇ ନର୍ମଦାର ଆକ୍ଟିଂ ଆଗରେ ବଡ ବଡ ହିରୋଇନ ମାନେ ବି ଫେଲ ମାରିଯାନ୍ତି ରଜନୀ।
Really super acting.
ନର୍ମଦା, ତମେ ଆଉ ଗୋଟାଏ ଆକ୍ଟିଂ କଲେ କେମିତି ହୁଅନ୍ତା?
ମାନେ?
ଆମ ପାଖରେ ଟଙ୍କାର ଅଭାବ ରହିବନି, ଆମେ କୋଟିପତି ହେଇଯିବା। ସୁନା ଗହଣାରେ ତମେ ଛାଇ ହେଇଯିବ, ମୁଁ ରାଜା ହେଇଯିବି ଆଉ ତମେ ରାଣୀ ହେଇଯିବ।
ମୁଁ ତମ କଥା କିଛି ବୁଝିପାରିଲିନି।
ମୋ ବଡ ବାପାଙ୍କ ପୁଅ ଶୁଭ କୋଟି କୋଟି ସମ୍ପତ୍ତିର ଉତ୍ତରାଧିକାରୀ। ସେ ଯମୁନା ବୋଲି ଗୋଟେ ଝିଅକୁ ଭଲ ପାଇ ବାହା ହେଇଥିଲା। ଗୋଟାଏ ଆକ୍ସିଡେଣ୍ଟରେ ତା ସତ୍ତା ପତ୍ତା ନତ୍ତା ସବୁ ହଜିଗଲା। ସମସ୍ତେ କହୁଛନ୍ତି ସେ ଝିଅଟା ମରିଯାଇଛି, ଆଉ ସେ ଶୁଭମଟା ଦିନ ରାତି ଖାଲି ଯମୁନା ଯମୁନା ହଉଛି। ତମେ ତା ସ୍ତ୍ରୀ ଯମୁନା ହେଇ ତା ପାଖରେ ରହିବ। ଆଜିଠାରୁ ତମେ ନର୍ମଦା ନୁହେଁ, ତା ସ୍ତ୍ରୀ ଯମୁନା।
କିନ୍ତୁ ମୁଁ ତା ଘରେ ଯମୁନା ହେଇ ରହିଲେ ସେ କଣ ଜାଣିପାରିବନି?
ଆକ୍ଟିଂଟା ତ ସେଇଠି ନର୍ମଦା। ଶୁଭମ ଅନ୍ଧ ହେଇଯାଇଛି। ଯମୁନା ସହିତ ତାର ମାତ୍ର କିଛି ଦିନର ସମ୍ପର୍କ। ତମେ ଏମିତି ଆକ୍ଟିଂ କରିବ ଯେ ଯେମିତି ସେ ସତକୁ ସତ ଭାବି ନବ ତମେ ତା ସ୍ତ୍ରୀ ଯମୁନା।
ମୋ ଆକ୍ଟିଂରେ ମତେ କେହି ମାତ ଦେଇପାରିବେନି, ସିଓର।
ବାସ୍, ତମେ ଏମିତି ଆକ୍ଟିଂ କରିବ ଯେ ସିଏ ତମ ପ୍ରେମରେ ପାଗଳ ହେଇଯିବ।